ଦିଲ୍ଲୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଉ ଏକ ଭେଟି। ଦିଲ୍ଲୀ ସହିତ ଉତ୍ତରପ୍ରଦେଶକୁ ସଂଯୋଗୀକରଣରେ ଯୋଡି ହେଲା ଆଉ ଏକ ଫର୍ଦ। ଆଜି ନମୋ_ଭାରତ_ଟ୍ରେନର_ଉଦଘାଟନ_କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଦିଲ୍ଲୀରୁ ମେରଠକୁ ମାତ୍ର 40 ମିନିଟ୍ରେ ପହଞ୍ଚିବ। ଆଜି ନମୋ_ଭାରତ_ଟ୍ରେନର_ଉଦଘାଟନ ପରେ ସେଥିରେ ବସି ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପି ସାହିବାବାଦ ଷ୍ଟେସନରୁ ଦିଲ୍ଲୀ ନ୍ୟୁ ଅଶୋକ ନଗର ଷ୍ଟେସନକୁ ଯାଇଛନ୍ତି। ୟୁପିଆଇ ମାଧ୍ୟମରେ ଟ୍ରେନ୍ ଟିକେଟ୍ କାଟିଛନ୍ତି ପିଏମ୍। ଟ୍ରେନ୍ରେ ସାଧାରଣ ଲୋକ ଆଉ ସ୍କୁଲ ପିଲାଙ୍କ ସହିତ କଥା ହୋଇଛନ୍ତି। 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହିତ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ନ୍ୟୁ ଅଶୋକ ନଗରରେ 13 କିଲୋମିଟର ଲମ୍ବା ଦିଲ୍ଲୀ ଗାଜିଆବାଦ ମେରଠ ନମୋ_ଭାରତ_କରିଡରର ଉଦ୍ଘାଟନ କରିଛନ୍ତି। 4600 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପ ନିର୍ମିତ ହୋଇଛି। ଏହା ଦିଲ୍ଲୀର ପ୍ରଥମ ନମୋ_ଭାରତ ପ୍ରୋଜେକ୍ଟ। ହାଇସ୍ପିଡ୍ ଆଉ ଆରାମଦାୟକ ଟ୍ରେନ୍ର ଲାଭ ଉଠାଇବେ ଲୋକେ। ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଉ ଏକ ଭେଟି ଏବଂ ଦିଲ୍ଲୀ ସହିତ ଉତ୍ତରପ୍ରଦେଶକୁ ସଂଯୋଗୀକରଣ ପାଇଁ ଯୋଡି ହେଲା ଆଉ ଏକ ବଡ଼ ଫର୍ଦ। ଆଜି ନମୋ_ଭାରତ_ଟ୍ରେନର_ଉଦଘାଟନ_କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଦିଲ୍ଲୀରୁ ମେରଠକୁ ମାତ୍ର 40 ମିନିଟ୍ରେ ପହଞ୍ଚି ହେବ। ଆଉ ନମୋ_ଭାରତ_ଟ୍ରେନର_ଉଦଘାଟନ ପରେ ନିଜେ ସେଥିରେ ପ୍ରଧାନମନ୍ତ୍ରୀ ବସିକି ଯାତ୍ରା କରିଛନ୍ତି। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବୁ, ନମୋ_ଭାରତ_ଟ୍ରେନର_ଉଦଘାଟନ_କଲେ, ନିଜେ ସେଥିରେ ବସି ଯାତ୍ରା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇ ଯୋଉ 40 ମିନିଟର ଯାତ୍ରା, ପ୍ରଧାନମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ସହିତ ବାର୍ତ୍ତାଳାପ କିଭଳି ଥିଲା ଶିବାନନ୍ଦ?
ଦେଖନ୍ତୁ ରାଜଶ୍ରୀ, ନମୋ_ଭାରତ_କରିଡରକୁ ଆଜି ଇନାଗୁରେସନ କରିଛନ୍ତି ଏବଂ ଏହା 13 kilometre Delhi rapid regional transit system ଦେଇକି ଗତି କରିବ ଏବଂ ସାହିଦାବାଦରୁ ନ୍ୟୁ ଅଶୋକ ନଗର ଭିତରେ ଏହା ଗତି କରୁଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଇନାଗୁରେସନ କରିବା ପରେ ତା ଦେହରେ ଯାତ୍ରା ମଧ୍ୟ କରିଛନ୍ତି ଏବଂ ସେଠାରେ ଯୋଉ ଯାତ୍ରୀମାନେ ତାଙ୍କ ସହିତ ମଧ୍ୟ ସୁଖଦ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ଦିଲ୍ଲୀ ପାଇଁ ଯୋଉ ଯୋଜନା ଆରମ୍ଭ କରିଛନ୍ତି, ଆପଣ ଦେଖୁଥିବେ ଆଜି ଅନେକ ପରିକଳ୍ପନା ପରିଯୋଜନାର ଶୁଭାରମ୍ଭ କରିଛନ୍ତି। ଏବଂ ତା ସହିତ ଏହା ପୂର୍ବରୁ ମଧ୍ୟ ଅଶୋକ ବିହାରରେ 1675 ଫ୍ଲାଟ ବସ୍ତି ବାସିନ୍ଦା ମାନଙ୍କୁ ପ୍ରଦାନ କରିଥିଲେ। ତା ସହିତ ଅନେକ ନୂଆ ପରିକଳ୍ପନା ଗୁଡ଼ିକୁ ମଧ୍ୟ ଇନାଗୁରେସନ କରିଥିଲେ, ଯାହାକି ପ୍ରଧାନମନ୍ତ୍ରୀ ଲଗାତାର ଭାବରେ ଦିଲ୍ଲୀରେ ଯୋଉ ମୌଳିକ ସୁବିଧା ଗୁଡ଼ିକ ରହିଛି ତା ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ଅନେକ ପ୍ରକଳ୍ପର ଇନାଗୁରେସନ କରୁଛନ୍ତି। ଏବଂ ଯେହେତୁ ଦିଲ୍ଲୀ ଇଲେକ୍ସନ ମଧ୍ୟ ରହିଛି, ସେ ଦିଗରେ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ପ୍ରକାର ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ଅନ୍ୟପଟରେ ଦିଲ୍ଲୀ ଇଲେକ୍ସନ ପାଇଁ ମଧ୍ୟ ଏହାକୁ ଏକ ପ୍ରୋଜେକ୍ଟ କରାଯାଇ ପାରିବ ବୋଲି ଏଭଳି ଧ୍ୟାନ ରଖାଯାଇକି କରାଯାଉଛି ବୋଲି ଏକ ଦିଲ୍ଲୀରେ ଆଲୋଚନା ହେଉଛି।
ଓକେ ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଇଏ ନମୋ_ଭାରତ_ଟ୍ରେନର_ଉଦଘାଟନ ପରେ ଦିଲ୍ଲୀରୁ ମେରଠର ଯାତ୍ରା ସହଜ ହୋଇଛି ଏବଂ ଜାଣିବାକୁ ଚାହିଁବି ଯେ ୟା ଦ୍ୱାରା ଲୋକମାନେ କିଭଳି ଫାଇଦା ପାଇବାକୁ ଯାଉଛନ୍ତି? ଏ ଟ୍ରେନ୍ ଦିନକୁ କେତେଥର ଯିବା ଆସିବା କରିବ ଏବଂ 40 ମିନିଟର ଯାତ୍ରା ସହିତ ଟ୍ରେନ୍ରେ ଆଉ କ'ଣ କ'ଣ ସୁବିଧା ଉପଲବ୍ଧ ଅଛି?
ଦେଖନ୍ତୁ, ଯେହେତୁ ଯେତେବେଳେ ମେଟ୍ରୋ ନଥିଲା, ଲୋକମାନେ ଟ୍ରାଫିକରେ ଅନେକ ସମୟରେ ଫସି ରହୁଥିଲେ ଏବଂ ଅନେକ ସମୟରେ ଆମେ ଦେଖିଛୁ ବହୁତ କମ ସମୟ ଭିତରେ ମେଟ୍ରୋରେ ଲୋକମାନେ ପହଞ୍ଚି ପାରିବାର ଯୋଉ ସୁବିଧା ବର୍ତ୍ତମାନ ପାଉଛନ୍ତି, କିନ୍ତୁ ୟା ପୂର୍ବରୁ କେବେ ସେ ସୁବିଧା ପାଇପାରୁନଥିଲେ। କିନ୍ତୁ ଆଜି ଯାହା ହଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଭଳି ଭାବରେ ନମୋ_ଭାରତ_କରିଡରକୁ ଇନାଗୁରେସନ କରିଛନ୍ତି ଏବଂ ଯାହାଫଳରେ ମାତ୍ର 13 କିଲୋମିଟର ମଧ୍ୟରେ ରାପିଡ ରିଜିନାଲ ଟ୍ରାନଜିଟ ସିଷ୍ଟମ ଦେଇକି ସାଇଦାବାଦରୁ ନ୍ୟୁ ଅଶୋକ ବିହାର ପର୍ଯ୍ୟନ୍ତ ଚାଲିବ ଏବଂ ଯାହାକୁ ନେଇକି ଲୋକମାନେ ଅନେକ ଦିନରୁ ଆଶାବାଦୀ ମଧ୍ୟ ଥିଲେ। ଏଇ ରୁଟର ଯେତେବେଳେ ଆରମ୍ଭ ହୋଇଥିଲା କାର୍ଯ୍ୟ, ଏବେ କିନ୍ତୁ ଯାହା ହଉ ସେ ସୁବିଧା ମଧ୍ୟ ଲୋକମାନେ ପାଇପାରିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ନୂଆ ବର୍ଷର ନୂଆ ଗିଫ୍ଟ ଦେଇଛନ୍ତି ବୋଲି ଦିଲ୍ଲୀରେ ଆମେ କହିପାରିବା।
ଓକେ, ଏଥିରେ ଆମେ ଦେଖିପାରୁଛୁ ଯେ ସାଧାରଣ ଛାତ୍ରଛାତ୍ରୀ ମଧ୍ୟ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। କେତେ ଛାତ୍ରଛାତ୍ରୀ ଯାତ୍ରା କରିଥିଲେ?
ଦେଖନ୍ତୁ, ଛାତ୍ରଛାତ୍ରୀ ମାନେ ଏଥିରେ ଯାତ୍ରା କରିଛନ୍ତି, ଅନେକ ଲୋକମାନେ, ସ୍ଥାନୀୟ ଲୋକମାନେ ମଧ୍ୟ ଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ୟା ପୂର୍ବରୁ କଣ ତାଙ୍କର ସମସ୍ୟା ଗୁଡ଼ିକ ରହିଥିଲା, ଏବେ ଏଇ ଟ୍ରେନଟି ଚାଲିବା ପରେ କେତେ ସୁବିଧା ହବ ସେ ଦିଗରେ ମଧ୍ୟ ପଚାରି ବୁଝିଛନ୍ତି। ପ୍ରଧାନମନ୍ତ୍ରୀ ୟା ପୂର୍ବରୁ ଯେତେଥର ମଧ୍ୟ ରେଳ ଯାତ୍ରା କରିଛନ୍ତି, ସବୁବେଳେ ସେ କମ୍ୟୁନିକେସନ କରିଥାନ୍ତି, ଛାତ୍ରଛାତ୍ରୀ ମାନଙ୍କ ଠାରୁ ବୁଝିଥାନ୍ତି ଏବଂ ଅନେକ ଯାତ୍ରୀମାନଙ୍କ ଠାରୁ ମଧ୍ୟ ଫିଡବ୍ୟାକ୍ ନେଇଥାନ୍ତି, ଯାହାଫଳରେ କି ପ୍ରଧାନମନ୍ତ୍ରୀ।
ନିଶ୍ଚିତ ରୂପେ ଶିବାନନ୍ଦ, ଏବଂ ଆମେ ମଧ୍ୟ ଦେଖିପାରୁଛୁ ଛାତ୍ରଛାତ୍ରୀମାନେ ଖୁବ୍ ଉତ୍ସାହିତ ଏବଂ କେହି କେହି ପ୍ରଧାନମନ୍ତ୍ରୀଙ୍କୁ ଫଟୋ ଫ୍ରେମ୍ ମଧ୍ୟ ଗିଫ୍ଟ କରିବାର ଆମେ ଦେଖିବାକୁ ପାଉଛୁ ଏବଂ ବିଭିନ୍ନ ପ୍ରକାରର ଜିନିଷ ସହିତ ବାର୍ତ୍ତାଳାପ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ପାଇ ସେ ସୁଯୋଗ ମିସ୍ କରିବା ପାଇଁ କେହି ଚାହୁଁନାହାନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଭେଟି ଉତ୍ତରପ୍ରଦେଶକୁ ଦିଲ୍ଲୀ ସହିତ ସଂଯୋଗୀକରଣର ଆଉ ଏକ ବାଟ ବାହାର କଲା, ଯାହାକି ସହଜ, ସୁଗମ ଆଉ ଶୀଘ୍ର ରାସ୍ତା କହିପାରିବା। ମାତ୍ର 40 ମିନିଟ୍ରେ ଦିଲ୍ଲୀରୁ ମେରଠ ଏବଂ ସେଥିରେ ପ୍ରଧାନମନ୍ତ୍ରୀ ନିଜେ ବସିଲେ। ସାଧାରଣ ଲୋକ, ଛାତ୍ରଛାତ୍ରୀ ଯେଉଁମାନେ ଯାତ୍ରା କରୁଥିଲେ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆସି କଥା ହେବା, ଅଭିବାଦନ ଦେବା ଆମେ ଦେଖିପାରୁଛେ।